ମିଳିଲା ବଡ଼ ସଫଳତା। କମାଲ କରିଦେଲେ ବୈଭବ। ଦକ୍ଷତା ପାଇଁ ଭାରତୀୟ ଟିମ୍‌ରେ ମିଳିଲା ସ୍ଥାନ। ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରିଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ ଏବେ ବଡ଼ ସୁଯୋଗ ମିଳିଛି। ଦମଦାର ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆ ପାଇଁ ସେ ମନୋନୀତ ହୋଇଛନ୍ତି। ଏହି ବିସ୍ଫୋରକ ବ୍ୟାଟରଙ୍କୁ ଆୟାରଲାଣ୍ଡ, ଇଂଲଣ୍ଡ ଏବଂ ଏସିଆନ୍ ଗେମ୍ସ ପାଇଁ ଟି-20 ଦଳରେ ସାମିଲ କରାଯାଇଛି। ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ସମୟରେ ବୈଭବ ଆଇପିଏଲରେ 776 ରନ୍ କରିଥିଲେ ଏବଂ ସମସ୍ତଙ୍କୁ ଚମକାଇ ଦେଇଥିଲେ। ଶ୍ରେୟସ ଆୟରଙ୍କୁ ତିନୋଟି ସିରିଜ୍ ପାଇଁ ଅଧିନାୟକ କରାଯାଇଥିବା ବେଳେ ବୈଭବଙ୍କୁ ତିନୋଟି ଦଳରେ ସାମିଲ କରାଯାଇଛି। ବୈଭବଙ୍କୁ ତିନୋଟି ଦଳରେ ସ୍ଥାନ ମିଳିଛି। ଯଦି ଟି-20 ଟିମ୍ ଦେଖିବା, ତେବେ ଟିମ୍ର ମଙ୍ଗ ଧରିବେ ଶ୍ରେୟସ ଆୟର। ଏହା ବ୍ୟତୀତ ଟିମ୍ରେ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶନ, ଶିବମ ଦୁବେ, ନୀତିଶ ରାଣା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ହର୍ଷିତ ରାଣା, ଅର୍ଶଦୀପ ସିଂ, ରାଜକୁମାର ଯାଦବ ଏବଂ ବୈଭବ ସୂର୍ଯ୍ୟବଂଶୀ ରହିବେ। ତିଲକ ବର୍ମା ଉପ ଅଧିନାୟକ ଦାୟିତ୍ୱ ତୁଲାଉଥିବାର ନଜର ଆସିବେ। ଆଇପିଏଲ୍ 2026ରେ ଦମଦାର ପ୍ରଦର୍ଶନ କରିଥିଲେ ବୈଭବ। ଆଉ ଏବେ ତାଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିଛି। ଏତେ ଭଲ ଖେଳିବା ପରେ ଭାରତୀୟ ଟିମ୍ରେ ତାଙ୍କୁ ସ୍ଥାନ ମିଳିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ହେଲେ ଏବେ ସେ ଦ୍ୱନ୍ଦ୍ୱ ଦୂର ହୋଇଛି। ଆଇପିଏଲ୍ର ଚଳିତ ସିଜନରେ 776 ରନ୍ ସଂଗ୍ରହ କରି ଅନେକ ପୁରସ୍କାର ଜିତିଥିଲେ ବୈଭବ। ଦାମୀ କାର୍ ସହିତ ଲକ୍ଷ ଲକ୍ଷ ଟଙ୍କା ପୁରସ୍କାର ଆକାରରେ ମିଳିଥିଲା। ଅଧିକ ରନ୍ ସ୍କୋର କରିଥିବାରୁ ତାଙ୍କୁ ଅରେଞ୍ଜ କ୍ୟାପ୍ ମଧ୍ୟ ମିଳିଥିଲା। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟର ସବୁଠାରୁ most valuable player, super striker of the season, emerging player ଏବଂ ସର୍ବାଧିକ ଛକ୍କା ମାରିବା ପାଇଁ ମଧ୍ୟ ସେ ପୁରସ୍କାର ଜିତିଥିଲେ। Bureau report, Sambad digital.